ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବହୁ ଚର୍ଚ୍ଚିତ ଆର୍ଥିକ ଠକେଇ ମାମଲାର ଅଭିଯୁକ୍ତ ଝିଲି ସାହୁଙ୍କୁ ରିମାଣ୍ଡରେ ନେଇଛି ପାରଳାଖେମୁଣ୍ଡି ପୋଲିସ। ପୋଲିସ ମଙ୍ଗଳବାର ସନ୍ଧ୍ୟାରେ ଝିଲିଙ୍କୁ ତାଙ୍କ ନିଜ ଘର ପାରଳାଖେମୁଣ୍ଡି ଜଙ୍ଗମ ସାହିସ୍ଥିତ ଭିକ୍ଟୋରୀ କଲୋନୀକୁ ନେଇ ତଦନ୍ତ କରିଛି। ଏହି ଠକେଇ ମାମଲାରେ ଫେରାର ଥିବା ଝିଲିଙ୍କୁ ଗତ ଜୁନ୍ 20 ତାରିଖରେ ପାରଳା ଆଦର୍ଶ ଥାନା ପୋଲିସ ଗିରଫ କରିଥିଲା। ସୂଚନା ଅନୁସାରେ, ଝିଲି 25ରୁ ଅଧିକ ମହିଳାଙ୍କୁ ଅଧିକ ସୁଧ ଏବଂ ରିଟର୍ଣ୍ଣର ଲୋଭ ଦେଖାଇ ସେମାନଙ୍କଠାରୁ ପ୍ରାୟ 1 କୋଟି 38 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ। ଏନେଇ ଠକେଇର ଶିକାର ହୋଇଥିବା ମହିଳାମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହା ପରଠାରୁ ଝିଲି ଫେରାର ହୋଇଯାଇଥିଲେ। ପୋଲିସ ତାଙ୍କୁ ରିମାଣ୍ଡରେ ଆଣି ଆର୍ଥିକ କାରବାରର ଗତିବିଧି, ସମ୍ପତ୍ତି ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଭୂମିକା ସମ୍ପର୍କରେ ଖୋଳତାଡ଼ ଚଳାଇଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।